ରାଜ୍ୟର 7ଟି ଜିଲ୍ଲାର ଇଂରାଜୀ ନାଁରେ ସଂଶୋଧନ ହେବ। ଏ ବଡ଼ ଖବର। ମୋଟ 11ଟି ଜିଲ୍ଲାର 24ଟି ଜାଗାର ନାଁର ମଧ୍ୟ ସଂଶୋଧନ କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି 15 ଦିନ ଭିତରେ ଯଦି କିଛି ଆପତ୍ତି ଥିବ, ତାହେଲେ ଜଣାଇ ପାରିବେ ବୋଲି କୁହାଯାଇଛି। ଆପତ୍ତି ନଥିଲେ ଇଂରାଜୀ ନାଁ ସଂଶୋଧନ ହେବ, ଯାହା ଆଜି ନୋଟିସରେ ପ୍ରକାଶ ପାଇଛି। ଏବେ ଓଡ଼ିଆ ନାଁ ଅନୁସାରେ ଇଂରାଜୀର ସ୍ପେଲିଂ ମଧ୍ୟ ରହିବ। ଖୋର୍ଦ୍ଧା ଜିଲ୍ଲାକୁ ଆଉ KHURDA ବା ଖୋର୍ଦ୍ଧା ବୋଲି ଲେଖା ହେବ ନାହିଁ। ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ଇଂରାଜୀ ସ୍ପେଲିଂ ପରିବର୍ତ୍ତନ ହେବ। ସେହିପରି କେନ୍ଦ୍ରାପଡ଼ାକୁ ଆଉ କେନ୍ଦ୍ରାପରା ବୋଲି ଲେଖାଯିବ ନାହିଁ। KENDRAPARA ବୋଲି ଲେଖାଯାଉଥିଲା, ତାହା ଲେଖାଯିବ ନାହିଁ। ସେହିପରି ନୟାଗଡ଼କୁ ଆଉ NAYAGARHA ବା ନୟାଗଡ଼ ବୋଲି ଲେଖା ହେବ ନାହିଁ, ନୟାଗଡ଼ ବୋଲି ଲେଖାଯିବ। ଇଂରାଜୀରେ ସ୍ପେଲିଂ ମଧ୍ୟ ପରିବର୍ତ୍ତନ ହେବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ବୋଲି ଲେଖାଯିବ ନାହିଁ, ତାକୁ ଦେବଗଡ଼ ବନାନରେ ଇଂରାଜୀ ସ୍ପେଲିଂ ମଧ୍ୟ, ଇଂରାଜୀ ବନାନ ମଧ୍ୟ କରାଯିବ ବୋଲି ରାଜସ୍ୱ ବିଭାଗ ତରଫରୁ ଏ ଚିଠି ଜାରି କରାଯାଇଛି। ତା ସହିତ 11ଟି ଜିଲ୍ଲାରୁ ଆହୁରି କିଛି ଏନ୍ଏସି, ତହସିଲ ଏବଂ ବ୍ଲକର ନାଁ, ସବଡିଭିଜନର ନାଁରେ ଯେଉଁ ଭୁଲ ତ୍ରୁଟି ରହୁଥିଲା, ଯେଉଁଥିପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ସେ ନାଁ ଗୁଡ଼ିକର ଇଂରାଜୀ ସ୍ପେଲିଂରେ ସଂଶୋଧନ କରାଯିବା ପାଇଁ ଏ ନୋଟିଫିକେସନ ଆସିଛି ରାଜସ୍ୱ ବିଭାଗର। ରାଜସ୍ୱ ବିଭାଗ ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ଆପଣଙ୍କ ଅଞ୍ଚଳର ନାଁ ଏଥିରେ ରହିଛି କି ନାହିଁ, ତା ଉପରେ ମଧ୍ୟ ନଜର ପକାନ୍ତୁ। 11ଟି ଜିଲ୍ଲାର ଅନେକ ଅଞ୍ଚଳ, କିଛି ଜିଲ୍ଲାର ବ୍ଲକ, କିଛି ଜିଲ୍ଲାର ସବ୍ ଡିଭିଜନ, ଆଉ କିଛି ତହସିଲ, ଏନ୍ଏସି ର ନାଁରେ ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ ମାନେ ସଂଶୋଧନ କରାଯାଇଛି। ଅର୍ଥାତ୍ ଯଦି ଆପଣଙ୍କର ଓଡ଼ିଆରେ ଯେଉଁ ନାଁ ରହିଛି, ସେଇ ନାଁ ଅନୁସାରେ ଇଂରାଜୀର ସ୍ପେଲିଂ ହେଉନଥିଲା ଅନେକ ଜାଗାରେ, ଯେମିତିକି ଖୋର୍ଦ୍ଧାର ନାଁ ଓଡ଼ିଆରେ ଖୋର୍ଦ୍ଧା, କିନ୍ତୁ ବନାନ କରିବା ବେଳେ ଇଂରାଜୀର ସ୍ପେଲିଂ ଅନୁସାରେ KHURDA ଲେଖାଯାଉଥିଲା, କିନ୍ତୁ ସେଥିରେ ପରିବର୍ତ୍ତନ କରାଯିବ, ଖୋରଧା ବୋଲି ଲେଖାଯିବ, KHORADHA ବୋଲି ଲେଖାଯିବ ଏବେ ନୂଆ ନାଁ ଅନୁସାରେ, ଯାହା ସଂଶୋଧନ କରାଯାଇଛି, ଯାହା ଜଣାପଡ଼ିଛି, ଏଇ ନୋଟିସରେ ସୂଚନା ଦିଆଯାଇଛି ରାଜସ୍ୱ ବିଭାଗ ତରଫରୁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଅଜେଶ, ଏ ନାଁରେ ବା ସ୍ପେଲିଂରେ ଯେଉଁ ବନାନ ରହୁଥିଲା, ଯେଉଁ ଇଂରାଜୀ ସ୍ପେଲିଂ ରହୁଥିଲା, ଏଥିରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। କିଛି କିଛି ଜାଗାରେ ଓଡ଼ିଆରେ ଯେଉଁ ଅନୁସାରେ ନାଁ ଥିବ, ଇଂରାଜୀରେ ସ୍ପେଲିଂରେ ବହୁତ କିଛି ଏପଟ ସେପଟ ହେଇଯାଉଥିଲା। ଏବେ ତାକୁ ହୃଦୟଙ୍ଗମ କରି ଏ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ କେବେଠାରୁ ଲାଗୁ ହେବ, ଏହି ନିୟମ କେବେଠାରୁ ଲାଗୁ ହେବ, କ'ଣ ପୁରା ସୂଚନା ଅଜେଶ?
ଦେଖନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ପକ୍ଷରୁ ଏନେଇ ଏକ ପବ୍ଲିକ ନୋଟିସ ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ ସେଇ ଜିଲ୍ଲାର ନାଁ ଗୁଡ଼ିକ ମଧ୍ୟ ଦିଆଯାଇଛି, ସେଇ ବ୍ଲକ ଗୁଡ଼ିକର ମଧ୍ୟ ନାଁ ଦିଆଯାଇଛି, ସବ୍ ଡିଭିଜନ ଗୁଡ଼ିକର ମଧ୍ୟ ନାଁ ଦିଆଯାଇଛି, ଯେଉଁଗୁଡ଼ିକର କିଛି ଅସଙ୍ଗତି ମଧ୍ୟ ରହିଛି। ଅର୍ଥାତ୍ ଓଡ଼ିଆ ଆଉ ଇଂଲିଶ ଭିତରେ ଟିକେ ତାରତମ୍ୟ ମଧ୍ୟ ରହୁଛି, ଯାହାକୁ ମଧ୍ୟ ଭୁଲ ଭାବେ ପ୍ରୋନାଉନ୍ସ ମଧ୍ୟ କରାଯାଉଛି। ଯେଉଁଭଳି ଆପଣ ଦେବଗଡ଼ କଥା ମଧ୍ୟ ଉଦାହରଣ ନେଇପାରିବେ, ଯୋଉ ଜିଲ୍ଲା ମଧ୍ୟ ତାଲିକା ରହିଛି, ଦେଓଗଡ଼ ମଧ୍ୟ ଲେଖା ହଉଥିଲା, ଦେବଗଡ଼ DEBAGARH ହବ। ଏଭଳି ଦେଖିବେ କନ୍ଧମାଳ କଥା କୁହନ୍ତୁ, କନ୍ଧମାଳର ଯୋଉ ତହସିଲ ବ୍ଲକଟି ମଧ୍ୟ ଥିଲା, ସେଥିରେ ମଧ୍ୟ ମିସସ୍ପେଲିଂ ମଧ୍ୟ ରହିଥିଲା। ଖୋର୍ଦ୍ଧା ସେ ମଧ୍ୟ ମିସସ୍ପେଲିଂ ମଧ୍ୟ ଥିଲା। କେନ୍ଦ୍ରାପଡ଼ା ମଧ୍ୟ ଲେଖା ହଉଥିଲା। ଅନ୍ୟପଟେ ଆପଣ ଦେଖନ୍ତୁ କେଉଁଝର, ସେଟା କେନ୍ଦୁଝରକୁ କେଉଁଝର ବୋଲି ଲେଖା ହଉଥିଲା। ଏଇଭଳି ଯୋଉ କିଛି 7 ଜିଲ୍ଲା ଏବଂ ପ୍ରାୟ ଯୋଉ ସବ୍ ଡିଭିଜନ, ସେଇ ଅଧୀନରେ ଯୋଉ ସବ୍ ଡିଭିଜନ ତହସିଲ ଗୁଡ଼ିକ ମଧ୍ୟ ଯାଉଛି, ବ୍ଲକ ଗୁଡ଼ିକ ଯାଉଛି, ତାର ମଧ୍ୟ ଅସଙ୍ଗତି ମଧ୍ୟ ଦେଖାଯାଇଥିଲା। ଯେଭଳି ଆଳି AUL ମଧ୍ୟ ଲେଖା ହଉଥିଲା। ରିଆମାଳ ଆପଣ ଦେଖିବେ RIAMAL, ସେଟା ରିଆମାଳ REAMAL ଲେଖା ହଉଥିଲା। ଏଇଭଳି ଯୋଉ କିଛି ଅସଙ୍ଗତି ମଧ୍ୟ ରହିଥିଲା, ସେ ଅସଙ୍ଗତି ଦୂର ପାଇଁ ମଧ୍ୟ ପ୍ରୟାସ କରାଯାଇଛି।
ଆଚ୍ଛା, ଏ ଯୋଉ ତାଲିକା ଅଜିତ ଆସିଛି, ଏ ତାଲିକା ଅନୁସାରେ ଯୋଉ ନାଁ ଗୁଡ଼ିକ ସଂଶୋଧନ କରାଯାଇଛି, ତାହା କେବେଠାରୁ ଲାଗୁ ହେବ ନା ଆହୁରି କିଛି ସମୟ ମଧ୍ୟ ନିଆଯାଇପାରେ ପରିବର୍ତ୍ତନ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଇଏ ନୋଟିସ ପ୍ରକାଶ ପାଇଛି, ସରକାରଙ୍କ ପକ୍ଷରୁ ଇଏ ତାଲିକା ମଧ୍ୟ ପ୍ରକାଶ ପାଇଛି, ଆଉ ଏଥିରେ ଲୋକମାନଙ୍କର ମଧ୍ୟ ଅବଜେକ୍ସନ ମଧ୍ୟ ସରକାର ମଧ୍ୟ ଗ୍ରହଣ କରିବେ। ଲୋକମାନେ ମଧ୍ୟ ତାଙ୍କର ମତାମତ ମଧ୍ୟ ଦେବେ 15 ତାରିଖ, 15 ଦିନ ଭିତରେ, ଅର୍ଥାତ୍ ଯୋଉ ନୋଟିଫିକେସନ ପ୍ରକାଶ ପାଇଛି ତାର 15 ଦିନ ଭିତରେ ଏ ମଧ୍ୟ ନୋଟିସ ଦେବାକୁ ମଧ୍ୟ ଅବଜେକ୍ସନ ମଧ୍ୟ ଦେବାକୁ କୁହାଯାଇଛି ଏବଂ ଏ 15 ଦିନ ଭିତରେ ଯୋଉ ଅବଜେକ୍ସନ ଆସିବ, ତାକୁ ମଧ୍ୟ ସରକାର ମଧ୍ୟ ବିଚାର କରିବେ, ସେଇ ଅନୁସାରେ ମଧ୍ୟ ପଦକ୍ଷେପ ନିଆଯିବ। ଆଉ 15 ଦିନ ପରେ ଯେତେବେଳେ
ଆଚ୍ଛା ଅଜୟ, ଯେହେତୁ ଅନେକ ଜାଗାରେ ପରିବର୍ତ୍ତନ କରିବାକୁ ପଡ଼ିବ, ସେ ସାଇନ୍ ବୋର୍ଡ ହଉ, ଅଫିସ ହଉ, କାର୍ଯ୍ୟାଳୟ ହଉ, ବିଭିନ୍ନ ବଡ଼ ବଡ଼ ହୋର୍ଡିଂ ହଉ, ଯେଉଁ ଯେଉଁ ଜାଗାରେ ସୂଚନା ଫଳକ ହଉ, ସେସବୁର ତ ପରିବର୍ତ୍ତନ ହେବ, କିନ୍ତୁ ଲୋକମାନେ ନିଜ କ୍ଷେତ୍ରରେ ମଧ୍ୟ ଏ ପରିବର୍ତ୍ତନ ପରେ ହଇରାଣ ହରକତ ହେଇପାରନ୍ତି କି? ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ, ନଥିପତ୍ରରେ ପୂର୍ବରୁ ଯେଉଁ ନାଁ ଗୁଡ଼ିକ ରହିଥିଲା ସେଥିରେ ଏବେ ପରିବର୍ତ୍ତନ ହେଲେ ଯେଉଁ କାମ ଗୁଡ଼ିକ ଅଧାରେ ଅଛି ତାର ପରିବର୍ତ୍ତନ କେମିତି ହେବ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିବ କି?
ନିଶ୍ଚିତ ଭାବେ ରାଜସ୍ୱ ବିଭାଗ ମଧ୍ୟ ସେ ସଂକ୍ରାନ୍ତରେ ହୁଏତ ସେଥିପାଇଁ ନୋଟିଫିକେସନ ଯେତେବେଳେ ପବ୍ଲିକ ନୋଟିସ ପ୍ରକାଶ କରିଛି ଏବଂ ଲୋକମାନଙ୍କର ମଧ୍ୟ ମତାମତ ମଗାଯାଇଛି, ହୁଏତ ହେଲା ପରେ ରାଜସ୍ୱ ବିଭାଗ ଏ କ୍ଷେତ୍ରରେ ମଧ୍ୟ ଧ୍ୟାନ ଦେଇପାରେ। ହୁଏତ ସେ ତାକୁ ଯୋଉ ପୁରୁଣା ଆପଣ ଯୋଉ କହୁଥିଲେ ପୁରୁଣା ନଥି ଗୁଡିକ ରହିଛି କିମ୍ବା ଅନେକ କାଗଜପତ୍ର ମଧ୍ୟ ଦେଖିବେ ସବୁ କିଛି ଏଇ ନାଁରେ ମଧ୍ୟ ରହିଛି, ତାହା କିଭଳି ହବ ତାହା ମଧ୍ୟ ଗୋଟେ କଷ୍ଟସାଧ୍ୟ ବ୍ୟାପାର। ହୁଏତ ରେଭିନ୍ୟୁ ଡିପାର୍ଟମେଣ୍ଟ ଏ ସଂକ୍ରାନ୍ତରେ ମଧ୍ୟ କିଛି ନିଷ୍ପତ୍ତି ମଧ୍ୟ ନେଇପାରେ। କାରଣ ଅନେକ ଗୁଡ଼ିଏ ଦେଖନ୍ତୁ, ଅନେକ ଗୁଡ଼ିଏ ପୁରୁଣା ନିଷ୍ପତ୍ତିକୁ ମଧ୍ୟ ବଦଳାଇ ରାଜସ୍ୱ ବିଭାଗ ଅନେକ ରିଫର୍ମସ ମଧ୍ୟ ଆଣୁଛି। ବିଭିନ୍ନ କାର୍ଯ୍ୟକ୍ରମ ଯୋଉଗୁଡ଼ିକ ଦୀର୍ଘ ଦିନ ଧରି ପେଣ୍ଡିଂ ରହୁଥିଲା, ରେଭିନ୍ୟୁ ଡିପାର୍ଟମେଣ୍ଟ ୟାର ଭିତରେ ମଧ୍ୟ ଅନେକ ସଂସ୍କାର ମଧ୍ୟ ଆଣିଛି। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ପଦକ୍ଷେପ ନେଇଛି, ହୁଏତ ଏ ସଂକ୍ରାନ୍ତରେ ଆଇନଗତ ଦିଗ କଣ ରହିବ ୟା କିଭଳି ସମସ୍ୟା ସମାଧାନ ହେଇପାରିବ, ଯଦି ନାଁ ବଦଳୁଛି ତାର ପୁରୁଣା ନଥିରେ କିଭଳି ୟାକୁ ମଧ୍ୟ ସଂଶୋଧନ କରାଯାଇପାରିବ, ହୁଏତ ତମାମ ଦିଗ ଉପରେ ପରବର୍ତ୍ତୀ ମୁହୂର୍ତ୍ତରେ ୟା ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ ରହିବ। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଦେଖିବେ ଏଇ ନାଁ, ଜିଲ୍ଲାର ନାଁ ଯୋଉଗୁଡ଼ିକ ଅସଙ୍ଗତି ମଧ୍ୟ ରହିଥିଲା ତାକୁ ମଧ୍ୟ ସଂଶୋଧନ କରିବା ପାଇଁ ଏଭଳି ମଧ୍ୟ ପ୍ରସ୍ତାବ ରହିଛି। ଆଉ ଅବଜେକ୍ସନ ଆସିଲା ପରେ ତାକୁ ମଧ୍ୟ ଇଏ ପଦକ୍ଷେପ ନିଆଗଲା ପରେ ଏଇ ଯୋଉ ଦିଗଟି ଆପଣ କହୁଛନ୍ତି ହୁଏତ ଏ ସଂକ୍ରାନ୍ତରେ ମଧ୍ୟ ବିଭାଗ ପଦକ୍ଷେପ ନେଇପାରେ। କାରଣ ଏହା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜିଂ ରହିବ, ବଡ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ ଆଗାମୀ ସମୟରେ। ତେଣୁ ଏ କ୍ଷେତ୍ରରେ କିଭଳି ଆକୁ ସଂଶୋଧନ କରାଯିବ କିମ୍ବା କଣ ୟା ସଂକ୍ରାନ୍ତରେ ଆଇନଗତ ଦିଗ ବାହାରିବ ସେ ସଂକ୍ରାନ୍ତରେ ତ ଡିପାର୍ଟମେଣ୍ଟ ମଧ୍ୟ ନିଷ୍ପତ୍ତି ମଧ୍ୟ ନେଇପାରେ। କିନ୍ତୁ ଏଇ କିଛି ଦିନ ଆପଣ ଦେଖିବେ ଏଇ ଯୋଉ ଜିଲ୍ଲା ଗୁଡିକ କିନ୍ତୁ ରହୁଥିଲା, ଯେତେବେଳେ ଗୋଟେ ନାଁ ସ୍ପେଲିଂ ମିସେର ମଧ୍ୟ ଦେଖାଉଥିଲା, ଯୋଉ ସ୍ପେଲିଂ ମିଷ୍ଟେକ୍ ମଧ୍ୟ ଇଂଲିଶ ଆଉ ଓଡ଼ିଆ ଭିତରେ ଯୋଉ ତାରତମ୍ୟ ରହୁଥିଲା, ସେ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ପ୍ରୋସେସ ମଧ୍ୟ ଆରମ୍ଭ ହୋଇଛି। ତ ଆଗାମୀ ସମୟରେ ଅନ୍ୟ ଯୋଉଗୁଡ଼ିକ ଆନୁଷଙ୍ଗିକ ଦିଗ ଗୁଡ଼ିକ ରହୁଛି ଏ ସଂକ୍ରାନ୍ତରେ ବିଚାର କରି ହୁଏତ ଲୋକମାନଙ୍କ ସହିତ ଆଲୋଚନା କରିବା କିମ୍ବା ସରକାର ସ୍ତରରେ ଆଲୋଚନା କରି ଆଇନଗତ ଦିଗକୁ ମଧ୍ୟ ସରକାର ମଧ୍ୟ ପଦକ୍ଷେପ ନେଇପାରନ୍ତି ସଂଶୋଧନ ଦିଗରେ।
ଇଏ ଗୋଟେ ପବ୍ଲିକ ନୋଟିସ୍, ଅର୍ଥାତ୍ 15 ଦିନର ସମୟ ଦିଆଯାଇଛି। 15 ଦିନ ଭିତରେ ଯଦି କିଛି କାହାର ଅଭିଯୋଗ ଥାଏ, କିଛି ଆପତ୍ତି ଥାଏ, ତାହେଲେ ଜଣାଇ ପାରିବେ, ସେଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦେବେ। ନଚେତ୍ 15 ଦିନ ପରେ ଏଇ ଯେଉଁ ତାଲିକା ଆସିଛି ଏଇ ଅନୁସାରେ ସବୁଗୁଡ଼ିକର ନାଁ ପରିବର୍ତ୍ତନ ହେବ। ଯେଉଁ 7ଟି ଜିଲ୍ଲାର ନାଁ ପରିବର୍ତ୍ତନ କୁହାଯାଉ, ନାଁ ପରିବର୍ତ୍ତନ ନୁହଁ, ନାଁରେ ସଂଶୋଧନ, ଇଂରାଜୀ ସ୍ପେଲିଂରେ ସଂଶୋଧନ କଥା କୁହାଯାଉଛି, ତାହା ଲାଗୁ ହେଇଯିବ ଏଇ 15 ଦିନ ପରେ। ଅଜେଶ?
ନିଶ୍ଚିତ ଭାବେ ସେଇ କଥା ହିଁ କୁହାଯାଇଛି ଯେ 15 ଦିନ ମଧ୍ୟ ସମୟ ଦିଆଯାଇଛି। ଏଇ ଯୋଉ ନାଁ ଗୁଡିକ ତାଲିକା ପ୍ରକାଶ ପାଇଛି ସବୁ ଦେଖିବେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ନୋଟିସ ମଧ୍ୟ ଲୋକମାନେ ଜାଣିପାରିବେ। ଆଉ ଏଇ ଅନୁସାରେ ଯଦି କିଛି ଅବଜେକ୍ସନ ଅଛି, ଲୋକମାନେ କଣ ଚାହୁଁଛନ୍ତି, ବଦଳାଇବାକୁ ଚାହୁଁଛନ୍ତି ନା ନାହିଁ, ସଂଶୋଧନ କରିବାକୁ ଚାହୁଁଛନ୍ତି ନା ନାହିଁ, ନା ଯାହା ଅଛି ତାହା ଠିକ, ଏଇ ବାବଦରେ ମଧ୍ୟ ସେମାନେ ତାଙ୍କର ମତାମତ ମଧ୍ୟ ଦେବେ। ଯେତେବେଳେ ମତାମତ ଆସିବ ତାକୁ ମଧ୍ୟ ଆଧାର କରି ସରକାର କିଛି ନିଷ୍ପତ୍ତି ନେବେ ଏବଂ ଏଟାକୁ ସଂଶୋଧନ ଦିଗରେ ମଧ୍ୟ ଏଟା ସରକାର ଏକୁ ଗୋଟେ ଦେଖିବେ ଲୋକଙ୍କର ମତାମତକୁ ମଧ୍ୟ ଗ୍ରହଣ କରିବେ। ଆଉ 15 ଦିନ ଭିତରେ ଯଦି ନ ହେଉଛି ତାହେଲେ ସରକାର ମଧ୍ୟ ଏଇ ନାଁ ଉପରେ ମଧ୍ୟ ବିଚାର କରିବେ ଏବଂ ୟାକୁ ମଧ୍ୟ ଗୋଟେ ବିଧିବଦ୍ଧ ଭାବେ ଏ ନାଁ ବଦଳିବା ନେଇ ମଧ୍ୟ ନିଷ୍ପତ୍ତି ଆସିପାରେ। ତାପରେ ପରବର୍ତ୍ତୀ ଯୋଉ ଆନୁଷଙ୍ଗିକ ଦିଗକୁ ବା ପରବର୍ତ୍ତୀ ପ୍ରୋସେସକୁ ମଧ୍ୟ ସରକାର ଯାଇପାରନ୍ତି। କିନ୍ତୁ 15 ଦିନ ଭିତରେ ଲୋକମାନଙ୍କ ମତାମତ ମଗାଯାଇଛି, ଯେହେତୁ ପବ୍ଲିକ ନୋଟିସ ପ୍ରକାଶ ପାଇଛି, ଲୋକମାନେ ମତାମତ ଦେଲା ପରେ ଏ ସଂକ୍ରାନ୍ତରେ ମଧ୍ୟ ସରକାର ଆଗକୁ ମଧ୍ୟ ବଢିବେ।
ତ ବଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ଏସ୍ପିଙ୍କ କାର୍ଯ୍ୟାଳୟ ହଉ, ଥାନା ହଉ, ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ସରକାରୀ ସୂଚନା ଫଳକ, ସରକାରୀ ନଥିପତ୍ର ସବୁଥିରେ ଏଭଳି ନାଁ ଚାଲି ଆସିଛି। ତେଣୁ ଯଦି ଏହାର ପରିବର୍ତ୍ତନ କରାଯାଏ, ସ୍ପେଲିଂରେ ପରିବର୍ତ୍ତନ କରାଯାଏ, ଯେଉଁ ଜାଗାରେ ଇଂଲିଶରେ ଲେଖାଯାଉଥିଲା ତାର ସଂଶୋଧନ କରାଯିବ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଦର୍ଶକମାନଙ୍କର ସୂଚନା ନିମନ୍ତେ କଥା କହି ରଖୁଛୁ, ସରକାରଙ୍କ ତରଫରୁ ଏ ପବ୍ଲିକ ନୋଟିସ୍ ଅଣାଯାଇଛି, ଅର୍ଥାତ୍ ଓଡ଼ିଆ ନାଁରେ କୌଣସି ପ୍ରକାର ସଂଶୋଧନ ହେବ ନାହିଁ। ଓଡ଼ିଆରେ ଯେଉଁ ଅଞ୍ଚଳର ଯେଉଁ ଜିଲ୍ଲାର ନାଁ ଯେମିତି ରହିଛି ସେଇ ଅନୁସାରେ ଇଂରାଜୀର ବନାନ କରାଯିବ, ଇଂରାଜୀର ସ୍ପେଲିଂ ସେହି ଅନୁସାରେ ହିଁ ହେବ, ଯାହାର ଏକ ପ୍ରସ୍ତାବିତ ନାଁ ବର୍ତ୍ତମାନ ସମୟରେ ଆସିଛି ରାଜସ୍ୱ ବିଭାଗ ତରଫରୁ ପବ୍ଲିକ ନୋଟିସ୍ ଜରିଆରେ। ସେଇ ନାଁ ଗୁଡ଼ିକର ମିସ୍ ସ୍ପେଲିଂ କ'ଣ ଥିଲା ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ ସେ ବାବଦରେ ସୂଚନା ଦିଆଯାଇଛି। 11ଟି ଜିଲ୍ଲାର ଅନେକ ଅଞ୍ଚଳର ନାଁରେ ଯେଉଁ ମିସ୍ ସ୍ପେଲିଂ ହେଉଥିଲା ବା ଭୁଲ ସ୍ପେଲିଂ ହେଉଥିଲା ତାକୁ ଏବେ କରେକ୍ସନ୍ କରାଯିବ, ସଂଶୋଧନ କରାଯିବ। 15 ଦିନ ଭିତରେ ଯଦି କିଛି ଆପତ୍ତି ଅଭିଯୋଗ ଜନସାଧାରଣଙ୍କର ଥାଏ ସେ ନେଇ ମଧ୍ୟ ଦେବା ପାଇଁ କୁହାଯାଇଛି। ନଚେତ୍ ତା ପରବର୍ତ୍ତୀ ସମୟରେ ଏଇ ନୂଆ ନାଁର ସ୍ପେଲିଂ ଗୁଡ଼ିକ ବା ସେଇ ଜିଲ୍ଲା ହେଉ, ବ୍ଲକ ହେଉ, ତହସିଲ ହେଉ, ଏନ୍ଏସି ହେଉ, ତାର ନାଁର ଯେଉଁ ସଂଶୋଧନର ନୂଆ ସ୍ପେଲିଂ ଗୁଡ଼ିକ ଲାଗୁ କରିଦିଆଯିବ ସରକାରଙ୍କ ତରଫରୁ।